ହଇରାଣ ହବା କଥା ଆଉ କଣ କରାଯିବ?
ସକାଳୁ ଆପଣଙ୍କୁ ମେଡିସିନ ଖାଇବାକୁ ଦିଆଯାଇଛି?
ସକାଳୁ ତ ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।
ତ ଜୋର ଜବରଦସ୍ତି କିଭଳି ଭାବରେ କ୍ରାଇମବ୍ରାଞ୍ଚର ଅଧିକାରୀ ଗଣମାଧ୍ୟମକୁ ବିନା କୌଣସି ସୂଚନା ନ ଦେବା ପାଇଁ ଏ ପ୍ରୟାସ କରାଯାଉଛି ଏବଂ ଯାହା ସୂଚନା ଆମ ପ୍ରତିନିଧି ଅରିନ୍ଦମ ଦାସ ଦେଉଥିଲେ। ଅରିନ୍ଦମ, ଅପଡେଟ୍ କ'ଣ ରହୁଛି? କ୍ରାଇମବ୍ରାଞ୍ଚର ଅଧିକାରୀ ବୋଧହୁଏ କିଛି କହିବାକୁ ନାରାଜ ଏଭଳି ଏକ ପରିପ୍ରେକ୍ଷୀରେ ଯେ କ'ଣ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଗଲା, ବିନା କାରଣରେ, ବିନା ନୋଟିସରେ, ବିନା ପକ୍ଷ ରଖିବାକୁ ସୁଯୋଗ ଦେଇ ଅପରାଧ ପ୍ରମାଣ ହେବା ପୂର୍ବରୁ ଦୋଷୀ ସଜାଇବା ବ୍ୟବସ୍ଥାର ଇଏ ଅପରାଧିକ ମନୋବୃତ୍ତିକୁ ହିଁ ସୂଚାଉଛି ଅରିନ୍ଦମ। ତ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାପିଟାଲ ହସ୍ପିଟାଲକୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ନିଆଗଲା ଏବଂ ଓଟିଭି ବିରୋଧରେ ଚରମ ସୀମାରେ କିଭଳି ଭାବରେ ଆକ୍ରୋଶ, ତାହା ଆଜି 4.5 କୋଟି ଓଡ଼ିଆ ଲୋକ ନିଶ୍ଚିତ ଭାବରେ ହୃଦବୋଧ କରୁଥିବେ, ଅନୁଭବ କରୁଥିବେ ଯେ ବିନା କାରଣରେ, ବିନା ନୋଟିସରେ, ବିନା ପକ୍ଷ ରଖିବାକୁ ସୁଯୋଗ ଦେଇ ଏଇଭଳି କାର୍ଯ୍ୟାନୁଷ୍ଠାନ ଇଏ ଆକ୍ରୋଶ, ଅସହିଷ୍ଣୁତାକୁ ଜନ୍ମ ଦେଉଛି। ଏଭଳି ଯଦି ଆଇନ, ଅରିନ୍ଦମ ଯଦି ଶୁଣିପାରୁଛନ୍ତି, ସିଧାସଳଖ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ? ଅରିନ୍ଦମ ଯଦି ଶୁଣିପାରୁଛନ୍ତି, ସିଧାସଳଖ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ କ୍ୟାପିଟାଲ ହସ୍ପିଟାଲ ପରିସରର ଚିତ୍ର କ'ଣ? ଆପଣଙ୍କୁ ତ କ୍ରାଇମବ୍ରାଞ୍ଚର ଅଧିକାରୀ ବିଲକୁଲ ସୁଯୋଗ ହିଁ ଦେଉନାହାନ୍ତି ମନୋରଞ୍ଜନଙ୍କ ସହିତ କଥା ହେବା ପାଇଁ। ତ ପ୍ରୟାସ ଆମେ ଲଗାତାର ଭାବରେ କରୁଛୁ। ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରର ଚିତ୍ର ଦେଖୁଛନ୍ତି, ମନୋରଞ୍ଜନ ଷଡ଼ଙ୍ଗୀ ଓଟିଭିର ସିଏଫ୍ଓଙ୍କୁ କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଜି ବଡ଼ି ଭୋରରୁ ଉଠାଇ ନେଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଅରିନ୍ଦମ ଯଦି ଶୁଣିପାରୁଛନ୍ତି, କ'ଣ ଅପଡେଟ୍ ଆସୁଛି, କ'ଣ ଚିତ୍ର ବର୍ତ୍ତମାନ?
ବର୍ତ୍ତମାନ ସହିତ ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ଆସିଛନ୍ତି, ତାଙ୍କୁ ଏସ୍ଟିଏଫ୍ର ଯେଉଁ କାର୍ଯ୍ୟାଳୟ ରହିଛି, ଭୁବନେଶ୍ୱର କାର୍ଯ୍ୟାଳୟ, ସେଠି ଆଜି ସକାଳ ପହରୁ ରଖାଯାଇଥିଲା ଏବଂ ଯାହା ରହିଛି ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଏଠାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଯାହା ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ସବୁ ଚାଲିଛି, ଏହା ସିଧାସଳଖ ଭାବରେ ଦର୍ଶାଉଛି ଯେ ମନୋରଞ୍ଜନ ଷଡ଼ଙ୍ଗୀକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆମେ ଭବାନୀ କହି ରଖିବା ଯେ କିଛି ସମୟ ତଳେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ଅଣାଗଲା, ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ଇଏ ଏକ ଅମାନବୀୟ କାମ କରିଛି ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ, ଯିଏକି ଯେଉଁଭଳି ଢଙ୍ଗରେ ତାଙ୍କୁ ଉଠାଯାଇଛି ଆଜି ସକାଳ ପହରୁ, ଏକ ପ୍ରକାର ଜଣେ ଡାଇବେଟିକ୍ ପେସେଣ୍ଟ ଯେଉଁଭଳି ଢଙ୍ଗରେ ଉଠାଯାଇଛି, ଭବାନୀ ଆମେ କହି ରଖିବା ଜଣେ ପେସାଦାର ଅପରାଧୀଙ୍କୁ ଯେଉଁଭଳି ଭାବରେ ଉଠାଇ ନିଆଯାଏ ପୋଲିସ, ସେଭଳି ଢଙ୍ଗରେ ଯଦି ଆମେ ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କ କଥା କହିବା, ତାହେଲେ ଏଥିପୂର୍ବରୁ କ୍ରାଇମବ୍ରାଞ୍ଚ ସହିତ ତାଙ୍କର ସମ୍ପର୍କ କୌଣସି ନୂଆ ସମ୍ପର୍କ ନୁହେଁ, ପୁରୁଣା ସମ୍ପର୍କ। କାରଣ କ୍ରାଇମବ୍ରାଞ୍ଚ ପୂର୍ବରୁ ତାଙ୍କୁ ଯେତେବେଳେ ଡାକିଛି, ଯେଉଁ ପ୍ରକାର ସହଯୋଗ ଲୋଡ଼ିଛି କ୍ରାଇମବ୍ରାଞ୍ଚ, ସେ ସବୁ ପ୍ରକାର ସହଯୋଗ କରିଛନ୍ତି। ଓଟିଭି ଅଫିସରୁ ଆରମ୍ଭ କରି ବାଘମାରି ଥାନା ପର୍ଯ୍ୟନ୍ତ, ଏପରିକି କ୍ରାଇମବ୍ରାଞ୍ଚର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ସେ ସହଯୋଗ କରିଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ତାଙ୍କ ନାଁରେ ସେଭଳି କୌଣସି ଧର୍ତ୍ତବ୍ୟ ଅପରାଧିକ ମାମଲା ପୂର୍ବରୁ ମଧ୍ୟ ନାହିଁ, ଯେଉଁଭଳି ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି, ଆଜି ସକାଳୁ ଉଠାଇ ନିଆଯାଇଛି ପୋଲିସ, ତାଙ୍କ ପରିବାର ଯେଭଳି ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି, ସେ ଅଭିଯୋଗ ଆଧାରରେ ଯଦି ଦେଖିବା ଏବଂ ଯାହା କିଛି ସମୟ ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଅମାନବିକ କାର୍ଯ୍ୟ କରିଛି କ୍ରାଇମବ୍ରାଞ୍ଚ, ଯେଉଁଠି ମାନବିକତା ନାହିଁ। ଜଣେ ବରିଷ୍ଠ ନାଗରିକଙ୍କୁ ତାଙ୍କ ଘରୁ, ଯିଏକି ଡାଇବେଟିସ୍ ପେସେଣ୍ଟ, ତାଙ୍କୁ ମେଡିସିନ ମଧ୍ୟ ଏକ ପ୍ରକାର ଖାଇବାକୁ ଦିଆଯାଏନି, ସେ ବ୍ରେକଫାଷ୍ଟ କରିନାହାନ୍ତି ଏବଂ ଆଜି ରବିବାର ଗୋଟେ ଛୁଟି ଦିନ, ଯେଉଁଭଳି ଢଙ୍ଗରେ ସେ ଯେତେବେଳେ ବି ଡାକିଛନ୍ତି ସେ ତ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼ାଇଛନ୍ତି, ସହଯୋଗ କରିଛନ୍ତି। କିନ୍ତୁ ଆଜି କେଉଁଭଳି ଢଙ୍ଗରେ ଏବଂ କେଉଁ ନ୍ୟାୟରେ, କେଉଁ ଚାପରେ, କାହା ଚାପରେ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ଏଭଳି ଢଙ୍ଗରେ ଜଣେ ଅପରାଧୀ ଭାବରେ ସଜେଇ ଆଣି ବର୍ତ୍ତମାନ ହେଉଛି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି, ତାହା ସବୁଆଡ଼େ ଏକ ପ୍ରକାର ସନ୍ଦେହର ବାତାବରଣ ସୃଷ୍ଟି କରୁଛି ଯେ ପ୍ରକୃତରେ କ'ଣ ରହିଲା ଦୋଷ, କ'ଣ ରହିଲା ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଯେ ତାଙ୍କୁ ଏଭଳି ଭାବରେ ଅପରାଧିକ ବ୍ୟବହାର କରାଗଲା। ସେଇ ପ୍ରଶ୍ନ ବର୍ତ୍ତମାନ ଆମେ କ୍ରାଇମବ୍ରାଞ୍ଚର ଯେକୌଣସି ଅଧିକାରୀଙ୍କୁ ପଚାରିବାକୁ ଚେଷ୍ଟା କରୁଛୁ, ପଚାରୁଛୁ ମଧ୍ୟ, କିନ୍ତୁ ସମସ୍ତଙ୍କର ମୁହଁ ଚୁପ୍। ସତେ ଯେପରି ଭବାନୀ ଉପର ଗୋଟେ ଉପରୁ ଏପରିକା ନିର୍ଦ୍ଦେଶ ଆସିଛି ଯେ ୟାଙ୍କ ମୁହଁ ପୁରାପୁରି ବନ୍ଦ ହେଇଯାଇଛି ଏବଂ ଯୋଉ ଆଇନକୁ ଏକ ପ୍ରକାର ଯୋଉ ଆଇନ ତା ବାଟରେ ଚାଲେ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ ଦୁହାଇ ଦିଅନ୍ତି, ଏଠି କିନ୍ତୁ ଲାଗୁନି ଭବାନୀ ଯେ ଆଇନ ତା ବାଟରେ ଯାଉଛି।
ଅରିନ୍ଦମ, ଇଏ ତ ଏହା ସୂଚାଉଛି ଯେ ପୋଲିସ କେମିତି କାମ କରିବ, କ୍ରାଇମବ୍ରାଞ୍ଚ କେମିତି କାମ କରିବ, ତା ରିମୋଟ ବୋଧହୁଏ ଆଉ କିଏ ଚଳାଉଛି।
ନିଶ୍ଚିତ ଭାବରେ ଭବାନୀ, ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ବର୍ତ୍ତମାନ ଯେଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ କାମ କରୁଛି, ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି, ଇଏ ସ୍ପଷ୍ଟ ଭାବରେ ସୂଚନା ଦେଉଛି ଯେ ଆଇନ ତା ବାଟରେ ଯାଉନି, ଆଇନକୁ ନିୟନ୍ତ୍ରଣ ଆଉ ଜଣେ କିଏ କରୁଛି, ଯାହା ଫଳରେ କି ଯୋଉ ପ୍ରଭାବ ପଡୁଛି, ଯୋଉ ଚାପ ପଡୁଛି, ସେ ଚାପର ବଶବର୍ତ୍ତୀ ହୋଇ ବୋଧହୁଏ ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ହୁଅନ୍ତୁ କିମ୍ବା ପୋଲିସର ଅଧିକାରୀମାନେ ହୁଅନ୍ତୁ, ସେମାନେ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଉଛନ୍ତି। କାରଣ ଯଦି ନଜିର ଦେଖିବା ଭବାନୀ ଆମେ, ତାହେଲେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏଠି ଓଡ଼ିଶାରେ କୌଣସି ଅପରାଧ କୌଣସି ନୂଆ କଥା ନୁହେଁ। ଏଠି ବଡ଼ ବଡ଼ ଧରଣର ଧର୍ତ୍ତବ୍ୟ ଅପରାଧ ସଂଗଠିତ ହୋଇଛି, କିନ୍ତୁ ଏଠି ଯେଉଁଭଳି ଢଙ୍ଗରେ ଅପରାଧୀମାନଙ୍କୁ ଚିତ୍ରଣ କରାଯାଏ, ଯେଉଁଭଳି ଢଙ୍ଗରେ ଅପରାଧୀମାନଙ୍କୁ ଧରାଯାଏ, ଏଠି ଠିକ୍ ସେଇଭଳି ଢଙ୍ଗରେ ଜଣେ ନାଗରିକଙ୍କୁ, ଜଣେ ବରିଷ୍ଠ ନାଗରିକଙ୍କୁ, ଯିଏକି ଜଣେ ରୋଗୀ ଅଛନ୍ତି ଏବଂ ତାଙ୍କ ନାମରେ ପୂର୍ବରୁ ସେଭଳି କୌଣସି ଧର୍ତ୍ତବ୍ୟ ଅପରାଧ ନାହିଁ, ତାଙ୍କୁ ଆଜି ଘରୁ ଉଠାଇ ଅଣାଯାଇଛି। ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଯେ ପ୍ରକୃତରେ ତାଙ୍କୁ କୁଆଡ଼େ ନିଆଯାଉଛି। ବର୍ତ୍ତମାନ ଜଣାପଡ଼ିଲା ବେଳେ ଜଣାପଡ଼ୁଛି କ'ଣ ନା କ୍ରାଇମବ୍ରାଞ୍ଚ ତାଙ୍କୁ ନେଇଛି ଏବଂ ବର୍ତ୍ତମାନ ତାକୁ କ୍ୟାପିଟାଲ ହସ୍ପିଟାଲରେ, ଯାହା ତାଜା ସୂଚନା ଦେଇ ରଖିବା, କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯାହା ସୂଚନା ବର୍ତ୍ତମାନ ରହିଛି ଯେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ନିଶ୍ଚିତ ଭାବରେ ଆଇନ ତା ବାଟରେ ଯାଉ, ଆଇନର ନିୟମ ଯାହା ଅଛି ସେ ନିୟମ ଅନୁସାରେ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ଯେଉଁଭଳି ଢଙ୍ଗରେ, ଯେଉଁଭଳି ଭାବରେ, ଯେଉଁଭଳି ବିନା ନୋଟିସରେ ପୋଲିସ ଯେଉଁଭଳି ଭାବରେ ଆଜି ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀକୁ ଉଠାଇ ନେଇଛି ଏବଂ ବର୍ତ୍ତମାନ ଆଣି କ୍ୟାପିଟାଲ ହସ୍ପିଟାଲ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଜର କରିଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ଯୋଉ ରହିଛି, ଯୋଉ କ୍ରାଇମବ୍ରାଞ୍ଚ ହୁଅନ୍ତୁ କିମ୍ବା ଓଡ଼ିଶା ପୋଲିସ ହୁଅନ୍ତୁ, ନିଶ୍ଚିତ ଭାବରେ କାହା ଚାପ।
ଅର୍ଥାତ୍ ଅରିନ୍ଦମ, ଏ ଚିତ୍ର ଏହା ବୟାନ କରୁଛି, ଏ ସ୍ଥିତି ବା ଇଏ ପରିସ୍ଥିତି ଏହା ବୟାନ କରୁଛି ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆପଣଙ୍କୁ ଆଜି ବିଲକୁଲ ପ୍ରତିକ୍ରିୟା ଦେବାକୁ ଉଚିତ ମନେ କଲେ ନାହିଁ, ବୋଧହୁଏ କାର୍ଯ୍ୟାନୁଷ୍ଠାନର କାହାଣୀ ଆଉ କିଏ ଲେଖୁଛି, ସଂଳାପକାର ଆଉ କିଏ?
ନିଶ୍ଚିତ ଭାବରେ ଇଏ ଯୋଉ କୁହାଯାଇପାରିବ ଯେ ଯୋଉ ଚୁଟି, ଯୋଉ କ୍ରାଇମବ୍ରାଞ୍ଚର ମୁଣ୍ଡକୁ ଆଉ ଜଣେ କିଏ ଧରିଛି ଏବଂ ସିଏ ହିଁ ନିର୍ଦ୍ଦେଶ ଦେଉଛି, ଯାହା ନିର୍ଦ୍ଦେଶରେ କି ବର୍ତ୍ତମାନ କାମ ଚାଲିଛି ଏବଂ ଯାହା ନିର୍ଦ୍ଦେଶରେ କି ଯେକୌଣସି ଆଇନକୁ ଦଳି ଦେବା ପାଇଁ, ଆଇନକୁ ଏକ ପ୍ରକାର ଆଇନକୁ ନଜରଅନ୍ଦାଜ କରିବା ପାଇଁ ସେମାନେ ଏକ ପ୍ରକାର ପଛଘୁଞ୍ଚା ଦଉନାହାନ୍ତି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖିପାରୁଥିବେ ଜଣେ ବରିଷ୍ଠ ଅଧିକାରୀ, ଜଣେ ଡାଇବେଟିକ୍ ପେସେଣ୍ଟ, ଯିଏକି ମେଡିସିନ ନ ଖାଇଲେ ଏକ ପ୍ରକାର ତାଙ୍କ ଚାଲିବା ଉଠିବା କଷ୍ଟକର ହୋଇପାରେ, ତାଙ୍କୁ ସକାଳ ପହରୁ ତାଙ୍କ ଜଳଖିଆ ଖାଇନାହାନ୍ତି, ତାଙ୍କୁ ଜୋର ଜବରଦସ୍ତ ଭାବେ ତାଙ୍କ ଘରୁ ଉଠାଇ ନିଆଯାଇଛି। ଗୋଟେ ଭବାନୀ ଯଦି କହି ରଖିବା, ଗୋଟିଏ ଅପରାଧୀର ବି ମାନବିକ ଅଧିକାର ଅଛି, କାରଣ ସେଥିପାଇଁ ଜଣେ କଏଦୀକୁ ଯେତେବେଳେ ଥାନାକୁ ଅଣାଯାଏ ତା ପାଇଁ ଖାଦ୍ୟପେୟ ପାଇଁ ଗୋଟେ ସମ୍ବିଧାନରେ ପାଣ୍ଠିର ବ୍ୟବସ୍ଥା ଅଛି। କିନ୍ତୁ ଏଠି ଯେଉଁଭଳି ଭାବରେ ମନୋରଞ୍ଜନ ଷଡ଼ଙ୍ଗୀ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତାଙ୍କୁ ଅମାନବୀୟ ବ୍ୟବହାର କରିଛି, ତାଙ୍କର ମାନବାଧିକାର କ୍ଷୁଣ୍ଣ ହୋଇଛି, ତ ଏଥିପାଇଁ ଦାୟୀ କିଏ ରହିବ? କାହା ଇଙ୍ଗିତରେ ଆଜି କ୍ରାଇମବ୍ରାଞ୍ଚ କାମ କରୁଛି? କାହା ଇଙ୍ଗିତରେ ଜଣେ ପେସାଦାର ଅପରାଧୀ ଭଳି ମନୋରଞ୍ଜନ ଷଡ଼ଙ୍ଗୀକୁ ତାଙ୍କ ଘରୁ ଉଠାଇ ନେଇଛି ପୋଲିସ? ଇଏ ବର୍ତ୍ତମାନ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କାହା ଚାପରେ କାମ କରୁଛି ପୋଲିସ, କେଉଁଥିପାଇଁ ପୋଲିସ ଏଭଳି।
ତ ମୋଡ଼ି ମକଚି ଆଇନକୁ ଅବାଟରେ ନେବାକୁ ଚେଷ୍ଟା କରୁନି କି ପ୍ରଶାସନ ବା ବ୍ୟବସ୍ଥା? ଇଏ ତ କମ୍ପ୍ଲିଟ ଏହି ସୂଚନା ଦଉଛି ଅରିନ୍ଦମ, କୋଉଠି ନା କୋଉଠି ଆଇନକୁ ମୋଡ଼ି ମକଚି ଅବାଟରେ ନେବାକୁ ପ୍ରୟାସ କରାଯାଉଛି।
ଭବାନୀ ସବୁବେଳେ,
ସକାଳୁ ତ ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।
ଭବାନୀ ଆପଣ ଶୁଣିଥିବେ ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯାଉ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଆଇନ ବାଟରେ ନ ଯାଇ ଅବାଟରେ ଯାଉଛି। ତାକୁ ରକ୍ଷା କରିବା ପାଇଁ କିଏ ବି ଗୋଟେ ଅଛି, ଯୋଉ ଅଦୃଶ୍ୟ ଶକ୍ତି ରହିଛି କହିଲେ ଅତ୍ୟୁକ୍ତି ହେବନି, ଯୋଉ ଅଦୃଶ୍ୟ ଶକ୍ତି କି ବର୍ତ୍ତମାନ ନିୟନ୍ତ୍ରଣ କରୁଛି, ଯାହାର ଚାପରେ ଏକ ପ୍ରକାର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସମସ୍ତେ ଅଛନ୍ତି। ଯୋଉକି ଯଦି ଆମେ କହି ରଖିବା ଭବାନୀ ଯେ ପ୍ରକୃତରେ ଯଦି ଗୋଟେ ଛୋଟ ମୋଟ ଅପରାଧୀକୁ ଧରନ୍ତି, ଗୋଟିଏ ଛୁରୀ ଜବତ କରି ପୋଲିସ ବାହାବା ନେବା ପାଇଁ ଗଣମାଧ୍ୟମ କର୍ମଚାରୀଙ୍କୁ ଥାନାକୁ ଡାକି ଏଠାରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥାଏ ଏବଂ ପ୍ରେସ୍ ରିଲିଜ ଦେଇ ସେଥିରେ ବିଭିନ୍ନ କଥା ବୟାନ କରିଥାଏ।
ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।
କିନ୍ତୁ ଏଠି କାହିଁକି ଏପର୍ଯ୍ୟନ୍ତ କେଉଁ ମାମଲାରେ କେଉଁ ଆଧାରରେ ଜଣେ ବରିଷ୍ଠ ନାଗରିକଙ୍କୁ ତାଙ୍କ ଘରୁ ସକାଳ ପହରୁ ଜଣେ ପେସାଦାର ଅପରାଧୀ ଭଳି ଉଠାଇ ନିଆଗଲା, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ଗେଟ୍କୁ ବର୍ତ୍ତମାନ ଏକ ପ୍ରକାର ବନ୍ଦ କରି ରଖାଯାଇଛି, କାଳେ ଗଣମାଧ୍ୟମ ପ୍ରତିନିଧିମାନେ ପଶିଯିବେ କି ଏବଂ କାଳେ କିଛି ଯୋଉ ଅକୁହା କଥା କିଛି ପଦାରେ ପଡ଼ିଯିବ କି, ସେ ଭୟ ନିଶ୍ଚିତ ଭାବରେ ରହିଛି। ବର୍ତ୍ତମାନ ବିଭିନ୍ନ ଯୋଉ ହସ୍ପିଟାଲ ଆମେ ଏଠାକୁ ଆସୁଛନ୍ତି କ୍ୟାପିଟାଲ ହସ୍ପିଟାଲ।
ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।
ଭବାନୀ, ଆମେ ଯଦି କହି ରଖିବା ତାହେଲେ ଇଏ ଆଖପାଖ ଅଞ୍ଚଳର ରେଫରାଲ ହସ୍ପିଟାଲ ଭାବରେ ପରିଚିତ କ୍ୟାପିଟାଲ ହସ୍ପିଟାଲ। ଏଠି ବର୍ତ୍ତମାନ କେଉଁ କେଉଁ ଆଧାରରେ ଏକ ପ୍ରକାର ଗେଟ୍ଟି ବନ୍ଦ କରାଯାଇଛି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ମୋଟାମୋଟି ସମଗ୍ର ଘଟଣାକ୍ରମକୁ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଚାପ ରହିଛି। ଓଟିଭି ଯେଉଁଭଳି ଢଙ୍ଗରେ ରାଜ୍ୟ ସରକାରଙ୍କର ଯୋଉ ଅପାରଗତା କୁହାଯାଇପାରେ, ଯୋଉ ନିଷ୍କ୍ରିୟତା କୁହାଯାଇପାରେ, ରାଜ୍ୟ ସରକାରଙ୍କର ଯେଉଁଭଳି ଢଙ୍ଗରେ ସେମାନେ ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାର ନିୟନ୍ତ୍ରଣ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାର ପର୍ଦ୍ଦାଫାଶ କରିବାର ଏହା ଏକ ପରିଣାମ ବୋଲି ସିଧାସଳଖ କୁହାଯାଇପାରେ।
ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।
ଯେଉଁ ସରକାରୀ କଳର ଅପବ୍ୟବହାର ଚାଲିଛି, ଯେଉଁ ସରକାରୀ କଳର ଦୁର୍ନୀତି ଚାଲିଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବାର ଇଏ ହେଉଛି ପ୍ରଣାମ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଅଧିକାରୀମାନେ ଅଛନ୍ତି, କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ।
ପୋଲିସ କେମିତି କାମ କରିବ, ତଦନ୍ତକାରୀ ଅଧିକାରୀ କେମିତି କାମ କରିବେ, ଇଏ ରିମୋଟ ନିଶ୍ଚିତ ଭାବରେ ଅନ୍ୟ କାହା ହାତରେ ରହିଛି। କାର୍ଯ୍ୟାନୁଷ୍ଠାନର କାହାଣୀ ଆଉ କିଏ ଲେଖୁଛି, ସଂଳାପକାର ବାର ବାର ଆମେ କହୁଛୁ ଆଉ କିଏ? ଯଦି କ୍ରାଇମବ୍ରାଞ୍ଚର ଅଧିକାରୀଙ୍କ ପାଖରେ ସେଇ ତଥ୍ୟ ଥାନ୍ତା ଯେ କ'ଣ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅରିନ୍ଦମ, ତାହେଲେ ବୋଧହୁଏ ସେ ଆପଣଙ୍କ ଆଗରେ ପ୍ରତିକ୍ରିୟା ରଖିବାକୁ ବିଲକୁଲ ଉଚିତ ମନେ କରିଥାନ୍ତେ। ଯେହେତୁ ସଂଳାପକାର ଆଉ କିଏ, ରିମୋଟ ଆଉ କାହା ନିର୍ଦ୍ଦେଶରେ ବା ଆଉ କାହା ହାତରେ ଅଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚର ଅଧିକାରୀ ଉଚିତ ମନେ କଲେ ନାହିଁ ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ବା ଗଣମାଧ୍ୟମକୁ ଏଡ଼େଇ ଦେବା ପାଇଁ।
ଜଣେ କି ଦୁଇ ଜଣ ନୁହେଁ ଭବାନୀ, ଯଦି ଆମେ କହି ରଖିବା ଏକାଧିକ ଅଧିକାରୀଙ୍କୁ ଆମେ ସମାନ ପ୍ରଶ୍ନ ପଚାରିଥିଲୁ ଯେ ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଅପରାଧ କ'ଣ, ତାଙ୍କ ବିରୋଧରେ କ'ଣ ସଙ୍ଗୀନ ଅପରାଧ ଅଛି ଯେ ଆପଣମାନେ ଜଣେ ପେସାଦାର ଅପରାଧୀ ଭଳି ତାଙ୍କୁ ଘରୁ ଆଜି ସକାଳେ ଉଠେଇ ଆଣିଲେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ଯୋଉ ସୁପରିଟେଣ୍ଡେଣ୍ଟ ଅଛନ୍ତି ବିରଞ୍ଚି ନାରାୟଣ ବାରିକ, ତାଙ୍କ ରୁମ୍ ଭିତରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ରଖାଯାଇଛି। ବାହାରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଆଲୋଚନା କରୁଛନ୍ତି, ସେପଟେ କ୍ୟାପିଟାଲ ଥାନାର ଅଧିକାରୀମାନେ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ପୁରାପୁରି କହିବାକୁ ଗଲେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ କ୍ୟାପିଟାଲ ଥାନା ପକ୍ଷରୁ ଏକ ପ୍ରକାର କଡ଼ାକଡ଼ି ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି, ସତେ ଯେପରି ୟା ଭିତରେ କେହି ଜଣେ ଆତଙ୍କବାଦୀ ଅଛି। ତେଣୁକରି ଏ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ଯେ କେତେ ଚାପ ରହିଛି ପୋଲିସ ଉପରେ। ପ୍ରକୃତରେ ରାଜଧାନୀରେ ନୀତିଦିନ ଘଟୁଥିବା ଯୋଉ ରାହାଜାନି, ଯୋଉ ନୀତିଦିନ ଘଟୁଛି ଛିନତାଇ, ତାକୁ ରୋକିବାରେ ଯଦି ପୋଲିସ ଏତିକି ତତ୍ପର ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଆମେ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବା ଯେ ରାଜଧାନୀବାସୀ ଟିକେ ଶାନ୍ତିରେ ଶୋଇପାରନ୍ତେ, ରାଜଧାନୀବାସୀ ଟିକେ ଶାନ୍ତିରେ ବୁଲାବୁଲି ରାସ୍ତାରେ ଚଳପ୍ରଚଳ କରିପାରନ୍ତେ।
ତତ୍ପରତା ତ ଓଟିଭି କ୍ଷେତ୍ରରେ ବେଶୀ ପ୍ରକାଶ ପାଉଛି ନା ଅରିନ୍ଦମ?
କିନ୍ତୁ ଯୋଉଭଳି ଢଙ୍ଗରେ ଯୋଉ ଜାଗାରେ ନିଜର ଦମ ଦେଖାଇବା କଥା ପୋଲିସ, ସେ ଜାଗାରେ ନିଜର ଦମ ନ ଦେଖେଇ
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଯାଉ, ଏଠି କୋଉଭଳି ଭାବରେ ଅପରାଧୀଙ୍କ ଚରାଭୂଇଁ ପାଲଟିଛି ଭୁବନେଶ୍ୱର ବା ରାଜଧାନୀ ବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ସେ ବାବଦରେ ଯେତିକି ତଦନ୍ତକାରୀ ଅଧିକାରୀ ବା ପୋଲିସ ଅଧିକାରୀମାନେ ତତ୍ପର ନୁହନ୍ତି, ଓଟିଭି ବିରୋଧରେ କେତେ ପ୍ରତିକ୍ରିୟାଶୀଳ ହୋଇପାରିବେ ତାକୁ ନେଇକି ବୋଧହୁଏ ରିୱାର୍ଡ ଖଞ୍ଜି ଦିଆଯାଇଛି, ସେଇଥିପାଇଁ ମାତ୍ରାଧିକ ତତ୍ପରତା ଏ କ୍ଷେତ୍ରରେ ଦେଖାଯାଉଛି।
ନିଶ୍ଚିତ ଭାବରେ ଭବାନୀ ଯଦି କହି ରଖିବା ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ପଛେ ଚୁଲିକି ଯାଉ, ଅପରାଧୀ ପଛେ ଦିନ ଦାହାଡ଼େ ରାଜଧାନୀର ରାଜରାସ୍ତା ଉପରେ ବୁଢ଼ା ବୁଢ଼ୀଙ୍କ ଠାରୁ ଆରମ୍ଭ କରି ଯୁବକ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବେକରୁ କାହା ହାତରୁ ମୋବାଇଲ ଛିଣ୍ଡେଇଲେଣି ତ କାହା ବେକରୁ ସୁନା ଚେନ୍ ଛିଣ୍ଡେଇଲେଣି। ଏତିକି ତତ୍ପରତା, ଯେତିକି ତତ୍ପରତା ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଗିରଫ କରିବାରେ ଜଣେ ପେସାଦାର ଅପରାଧୀ ଭାବରେ ଆଜି ପୋଲିସ ଦେଖେଇଛି, ସେତିକି ତତ୍ପରତା ଯଦି ପୋଲିସ ଅପରାଧ ନିୟନ୍ତ୍ରଣରେ ରାଜ୍ୟରେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଦେଖାନ୍ତା ତାହେଲେ ବୋଧହୁଏ ରାଜଧାନୀବାସୀ ଟିକେ ଶାନ୍ତିରେ ରୁହନ୍ତେ। ଏବଂ ନିଶ୍ଚିତ ଭାବରେ ଭବାନୀ ଆମେ କହି ରଖିବା ଯେ ଯୋଉଭଳି ଢଙ୍ଗରେ ଏଠି ବର୍ତ୍ତମାନ ପୋଲିସର ଆଚରଣ ବ୍ୟବହାର
କିନ୍ତୁ ଅରିନ୍ଦମ, ଏକଥା ତ ବି ସ୍ୱୀକାର କରିବାକୁ ପଡ଼ିବ, ସଂଳାପକାର ବା କାହାଣୀ ଯିଏ ବି ରଚୁ, କାର୍ଯ୍ୟାନୁଷ୍ଠାନର କାହାଣୀ ଯିଏ ବି ନିର୍ଦ୍ଦେଶ ଦଉ ରଚିବା ପାଇଁ, କିନ୍ତୁ କୋଉଠି ନା କୋଉଠି ଏକଥା ତ ପ୍ରମାଣିତ ହେଉଛି ଯେ କାହାଣୀ କ'ଣ ତାହା 4.5 କୋଟି ଓଡ଼ିଆ ଲୋକ ଆଜି ଭଲ ଭାବେ ଦେଖିପାରୁଛନ୍ତି।
ସକାଳୁ ତ ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।
ନିଶ୍ଚିତ ଭାବରେ କେବଳ କାହାଣୀ କ'ଣ ଜାଣୁନାହାନ୍ତି, କାହାଣୀର ଲେଖକ କିଏ ଏବଂ ଏ ଯୋଉ ଘଟଣା ଘଟିଛି ୟାର ସଂରଚନା କିଏ କରିଛି, କେଉଁଭଳି ଢଙ୍ଗରେ କିଭଳି ଭାବରେ ପୋଲିସକୁ ବ୍ୟବହାର କରାଯାଇପାରିବ, କିଭଳି ଭାବରେ ଯୋଉ ପୋଲିସକୁ ଆଜି ଓଟିଭି ବିରୁଦ୍ଧରେ ବ୍ୟବହାର କରାଯାଉଛି, ଓଟିଭିର ମୁହଁ ବନ୍ଦ କରିବାକୁ ବ୍ୟବହାର କରାଯାଉଛି, ସେଇ ପୋଲିସକୁ ଯଦି ପ୍ରକୃତରେ ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ ଆଇନ ତା ବାଟରେ ଯିବ, ଯଦି ଆଇନ ବାଟରେ ଆଇନକୁ ତା ବାଟରେ ଯିବା ପାଇଁ ପୋଲିସକୁ ଲଗାଯାଆନ୍ତା ତାହେଲେ ବୋଧହୁଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ତଳକୁ ଯାଆନ୍ତା ନାହିଁ କି ଯୋଉଭଳି ଢଙ୍ଗରେ ଏଠି ଅପରାଧ ହେଉଛି ସେଭଳି ଅପରାଧ ଘଟନ୍ତା ନାହିଁ।
ମୋତେ ନେଇ ଆସିଥିଲେ।
ଯଦି ଆମେ କହି ରଖିବା ତାହେଲେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଯୋଉ ଅଛନ୍ତି, ସ୍କ୍ରିନରେ ବର୍ତ୍ତମାନ କ୍ୟାପିଟାଲ ଥାନା ଅଧିକାରୀ ଗିରିଜା ଶଙ୍କର ଚକ୍ରବର୍ତ୍ତୀ ଅଛନ୍ତି ଏବଂ ଯୋଉ ଅନ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟିଏ କିଛି ମନ୍ତ୍ରଣା କରୁଥିବେ, ଯୋଉ ମନ୍ତ୍ରଣାରେ ପ୍ରକୃତରେ କିଭଳି ଢଙ୍ଗରେ ବର୍ତ୍ତମାନ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଏଠାରୁ ବାହାରକୁ ନିଆଯିବ। ଏବଂ ମଝିରେ ମଝିରେ ଆପଣ ଟେଲିଫୋନ ବି ଆସୁଛି, ଆପଣ ଦେଖିପାରୁଥିବେ ଅଧିକାରୀମାନେ ଫୋନରେ କଥା ହେଉଛନ୍ତି।
ମନୋରଞ୍ଜନ ଷଡ଼ଙ୍ଗୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆସନ୍ତୁ ଆଉଥରେ ଶୁଣିନେବାକୁ ଆମେ ଚେଷ୍ଟା କରିବା। ଯେହେତୁ ପ୍ରତିକ୍ରିୟା ବିଶେଷ ଭାବରେ ଦେବାକୁ ସୁଯୋଗ ହିଁ କ୍ରାଇମବ୍ରାଞ୍ଚ ଅଧିକାରୀ ତାଙ୍କୁ ଦେଇନାହାନ୍ତି, ତଥାପି ଯାହା କହିଛନ୍ତି 4.5 କୋଟି ଓଡ଼ିଆ ଲୋକ ତାକୁ ଭଲ ଭାବରେ ଦେଖିବା କଥା ଯେ ଆକ୍ରୋଶରୁ କେଉଁଭଳି ଭାବରେ ବ୍ୟବସ୍ଥାର ଅସହିଷ୍ଣୁତା ବ୍ୟବସ୍ଥା ଜନ୍ମ ଦେଉଛି।
କ'ଣ ଏମିତି ନିର୍ଦ୍ଦୋଷରେ ସବୁ ହଇରାଣ ହବା କଥା ଆଉ କ'ଣ କରାଯିବ? ସକାଳୁ ତ ଭୋରୁ ମୁଁ ଉଠିଲା ବେଳକୁ ମୋତେ ନେଇ ଆସିଥିଲେ।